ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଅନରେବଲ୍ ଜୁରି ମେମ୍ବର୍ସ, ବହୁତ ବହୁତ ଧନ୍ୟବାଦ। ମୋ directors, producers, co artist, technicians, crew, because ମୁଁ ଭାବେ ଫିଲ୍ମ ହେଲା ଗୋଟେ ଟିମ୍ ୱାର୍କ। ଯଦି କେଉଁ ବି ଡିପାର୍ଟମେଣ୍ଟ ଟିକେ ଉପର ନିଚେ ହେଇଯାଉଛି, ଆର୍ଟିଷ୍ଟ ଯେତେ ବି ଭଲ ପରଫର୍ମ କରୁ, ସେ ଆଉଟପୁଟ୍ଟା ଆସିବନି। ତ this award is dedicated to everyone, and last but not the least, if ଏଇ ଆୱାର୍ଡ଼ଟି ମୁଁ ଡେଡିକେଟ୍ କରିବାକୁ ଚାହୁଁଛି ମୋ ଭଉଣୀକୁ, ଯିଏକି ମୁଁ ଏମିତି ବି ଟାଇମ୍ ଆସିଛି, ମୁଁ ଭାବିଛି କି ବୋଧେ ଏଇ ପ୍ରଫେସନ୍ ମୋ ପାଇଁ ନୁହଁ, ମୁଁ କିଛି ଗୋଟେ ଅଲଗା ଟ୍ରାଏ କରିବି। କିନ୍ତୁ ସବୁବେଳେ ମୋ ଭଉଣୀ ମୋ ପାଖରେ ଥାଏ ଆଉ ସବୁବେଳେ ପୁଶ୍ କରେ କି ନାଇଁ, ତୁ ଏଇ ଜିନିଷ ପାଇଁ ହିଁ ବନିଛୁ, ତୁ ଆକ୍ଟିଂ ପାଇଁ ହିଁ ବନିଛୁ। ଆଉ ଏବେ ମୋତେ ଲାଗୁଛି କି ବୋଧେ ହଁ, ମୁଁ ଆକ୍ଟିଂ ପାଇଁ ହିଁ ବନିଛି, ଆକ୍ଟିଂ ବିନା ମୁଁ ପୁରା ଅଧୁରା। ଡେଫିନେଟଲି ସାର୍, ଦେଖନ୍ତୁ, ଆୱାର୍ଡ଼ ଗୋଟେ ଏମିତିଆ ଜିନିଷ, ଏଇଟା ନିଜର ପର୍ସପେକ୍ଟିଭ। ଗୋଟେ ଆୱାର୍ଡ଼କୁ ଆପଣ ଏତେ ଯଦି ପଜିଟିଭଲି ବି ନେବେ, ସେଇଟା ଆପଣଙ୍କୁ ଆପଣଙ୍କ କ୍ୟାରିୟରରେ ବହୁତ ପୁଶ୍ କରିବ। ଆଉ ଷ୍ଟେଟ୍ ଆୱାର୍ଡ଼ ଗୋଟେ ଏମିତିଆ ଆୱାର୍ଡ଼, ଗୋଟେ ସବୁ ଆର୍ଟିଷ୍ଟମାନଙ୍କର ଗୋଟେ ସ୍ୱପ୍ନ ଥାଏ। ଯେତେବେଳେ ମୁଁ ମୋର ଇଣ୍ଡଷ୍ଟ୍ରି 9 ଇୟର୍ସ ହେଇଗଲାଣି, ତ ମୁଁ ସବୁବେଳେ ଭାବିଥିଲି କି କେବେ ଷ୍ଟେଟ୍ ଆୱାର୍ଡ଼ ମୋତେ ମିଳିବ। ତ ଡେଫିନେଟଲି ଗୋଟେ ଗୋଟେ ପାହାଞ୍ଚ କ୍ଲିୟର କଲି, ଏବେ ଆଗକୁ ଆହୁରି ବହୁତ ବଡ଼ ରାସ୍ତା ଅଛି, ବହୁତ ଲମ୍ବା ରାସ୍ତା ଅଛି।